ଆହୁରି 2 ଦିନ ଛୁଟି ବା, ଆଉ କେଣେ ଯିବାରି ନାହିଁ, ଖାଲି ଶୋଇବାର ଅଛି। ଆସିନେ ତାଙ୍କିରି ଉପରେ ପକେଇ ଫୁଟିଆ। ଫାଇନାଲି ଆମର ଚିକ୍କବାଳାପୁରରେ ଆମର ଶିବ ଷ୍ଟାଚୁ ଦେଖା ସରିଲା। ବର୍ତ୍ତମାନ ଆମେ ଘରକୁ ଫେରିଲୁ ବେଗି ବେଗି। ତ ଚାଲନ୍ତୁ, ଆଉ ଲେଟ୍ କରିବାନି, ଆଉ ବାଘ ଆସିବା ପୂର୍ବରୁ ଆମେ ସମସ୍ତେ ଘରକୁ ପଳେଇବା। ଆଉ ଦେଖିପାରୁଥିବେ ପୁରା ପର୍ଯ୍ୟଟକ ପୁରା ମାଳ ମାଳ। ଆସିବ ବାବୁ, ସେ ବିଷୟରେ ଦୀପଦ କୁହ।
କ'ଣ ଆଉ କହିବି, ଆମର ବର୍ତ୍ତମାନ ଶେଷ ହେଇଛି ଯାତ୍ରାର।
ଏପଟେ ଦେଖିପାରୁଥିବେ ସୁଟିଂ ଚାଲିଛି, ଆଉ ପୁରା DSLR ଚାଲିଛି।
ଯାତ୍ରାର ପରିଦର୍ଶନ ଶେଷ ଆଜି ହେଇଛି ଏତେ ଦିନ ପରେ। ପଲାଉ ରାଇସ୍ ଖାଇକି ଆମ ଠକରା ଯେ ଅଛନ୍ତି, ତାଙ୍କ ଟିକେ ଭୋକ ନ ସମ୍ଭାଳି ପାରିବାରୁ ତାଙ୍କୁ ଦୁଃଖିତ।
ଦୁଃଖିତ ମନେ।
ଜୋତା ଅଛି ନା କିଏ ନେଇଗଲାଣି, ଚାଲ ନହେଲେ ସବୁ ଖାଲି ପାଦରେ ଯିବା।
ଜନସଂଖ୍ୟା ବଢିଗଲେ ନା କଣ?
ବଢ଼ିଗଲେ ବା, ସନ୍ଧ୍ୟା ହେଲା।
ସନ୍ଧ୍ୟା ହେଲା ମାନେ ବଢିଗଲେ।
ବଢ଼ିଗଲେ ଆଉ।
ସବୁ ତ ମାନେ ଭକ୍ତି। ଆଉ ବେଳା ଦିବ୍ୟାଙ୍କର ଘରକୁ ବସ୍ ମିଳିବ ତ?
ବସ୍ ମିଳିବ। ଛାଇ ଅଛି। ହାତ ଦେଇ ଏପଟେ ଏପଟେ ଯୋଉଟା ଖରାଟା ପଡ଼ିଛି, ଏଇପଟକୁ ଆସ।
सबसे ज्यादा का है व्हाइट, सबसे ज्यादा।
ଏଇପଟେ ଏଇପଟେ।
ଭାଉଜ କାଟଲେ ଚାଲୁନ ସେପଟକୁ।
ମୁଁ ପଳେଇବି
ଇଏ ଏପଟଟା ଟୋଟାଲି କିଛି ବନି।
ତାଙ୍କର ତ ଲାଇନ୍ ଦେଇଛନ୍ତି ପଇସା ଦେଇକି, ସିଏ ଯାଇପାରୁନାହାନ୍ତି, ଆମେ କେତେବେଳେ ଯିବୁ? ସେ ଲାଇନ୍ ଦେଇଛନ୍ତି ପଇସା ଦେଇକି ଛିଡ଼ା ହେଇକି।
ଆପଣ ଆସିବେ, ଖାଇବା ମିଳିଲା କି ନାହିଁ? ଆଗକୁ ଯାଅ, କ୍ୟାମେରା ସାମ୍ନାକୁ।
ପଛ ବର୍ଷ ଏଠିକି ଆସିଲି, ଏଟା ନଥିଲା। ଏ ବର୍ଷ ଏପଟ କରିଛନ୍ତି, ଦେଖିକି ବହୁତ ଖୁସି ଲାଗୁଛି। ତାପରେ ବହୁତ କିଛି ଡେଭଲପ ହେଇଛି, ଭଲ ଲାଗୁଛି। ଆଉ ଇଆଡ଼େ କାହିଁ ଭିତରୁ ଚାଲ।
ଲାଇଟିଂ ପଡୁଛି ଆଉ
ଭଲ ଅଛି, ଭଲ।
ଆଉ ଟିକେ ଭଲ ହେଇପାରିଥାନ୍ତା ଆଉ।
ଆଉ ଟିକେ ବି ଭଲ ହେଇପାରିବ, ମାନେ ହଉଛି ବି। ଗଭର୍ଣ୍ଣମେଣ୍ଟ ଧୀରେ ଧୀରେ ସଂସ୍ଥାକୁ ବଢ଼େଇ ଚାଲିଛି।
କିନ୍ତୁ ଖାଇବା ପାଇଁ ବହୁତ ଅସୁବିଧା ହେଉଛି।
ଖାଇବା ପାଇଁ ଯଦି ଗଭର୍ଣ୍ଣମେଣ୍ଟ ଟିକେ ସୁବିଧା କରିଦିଅନ୍ତା, ଆମକୁ ବହୁତ ଚିରଋଣୀ ହେଇଯିବୁ।
ଆଉ ଯିଏ ବି ଆସୁଛନ୍ତି ସାଙ୍ଗରେ ଖାଇବା ନେଇକି ଆସନ୍ତୁ, ଆଉ ଭୁଜା ମୁଢ଼ି ଆଉ ମଟର ଆଳୁ ଘୁଗୁନି ନେଇ ଆସିଲେ ବହୁତ ଭଲ ହବ, ନହେଲେ ଏଠି ଖାଇବାକୁ ପାଇବେନି। ଗୋଟେ ଦୋସା 110 ଟଙ୍କା। ଆଉ ଜାଣିପାରୁଥିବେ ଦୋସାଟା କାଗଜ ଭଳିଆ ହେଇଛି। ଆଉ ଏତିକି କହି ବକ୍ତବ୍ୟ ଶେଷ କରୁଛି।
କେଶବ ବାବା କେ ବେଲା।
ଆଦିଯୋଗୀ ପ୍ଲେସ୍ରେ ଦେଖିପାରୁଥିବେ ପଛପଟ ଅଛି, ଆଉ ATM machine ବି କରାହେଇଛି ଏଠି।
କଣ ଖାଇଦବା ଚାଲ। ବ୍ଲଗ ଷ୍ଟାର୍ଟ କରୁନ।
ବ୍ଲଗ୍ ହିଁ ହେଉଛି, ମାନେ ମୁଁ କିଛି କହିବି ସେଟା ଆଣିପାରୁନି। ଦେଖିପାରୁଥିବେ
Welcome to YouTube, my YouTube channel.
ଇଏ ହେଉଛନ୍ତି ଶିବା। ଆଙ୍କିରି ସଫଳତା ଯୋଗୁଁ ଆମେ ଆସିକି ଆଜି ଏଇ ପାହାଡ଼ ପାଖରେ ପହଞ୍ଚି ପାରିଛୁ।
ମାନେ ମୋରି
ତାଙ୍କ ଭବନକୁ ଆଇଛି।
ଆଙ୍କ ଭବନକୁ ଆସିଛୁ, ଶିବା ଆଉ ତାଙ୍କ ଶିବ ଦର୍ଶନ, ତାଙ୍କ ଅସଲି ଚେହେରା ଦେଖିବାକୁ ଆଇଛୁ। ଆଉ ପୂର୍ବରୁ ସେ କ'ଣ ଥିଲେ, ଏବେ ସେ କ'ଣ ଅଛନ୍ତି, ସେ ବିଷୟରେ ଆମେ ଆଗକୁ ଗଲେ ଆଲୋଚନା କରିବା। ତ ଚାଲନ୍ତୁ, ସମସ୍ତେ ଆଗକୁ ନାଳି ହେଇକି ଯାଉଛନ୍ତି, ଦେଖିପାରୁଥିବେ, ଆମେ ବି ନାଳି ହେଇକି ଯିବୁ।
ତମକୁ କେମିତି ଲାଗୁଛି? ଭଲ ଲାଗୁଛି?